ସୀମା ଭୁଲିଗଲେ କଳାକାର, ନୃଶଂସତାର ସୀମା ଡେଇଁଲେ। ପ୍ରତିଯୋଗୀଙ୍କ ତୁଳନାରେ ନାଟକକୁ ଅଧିକ ଜୀବନ୍ତ କରିବାକୁ ବାଡ଼ ବତା ଭୁଲିଗଲେ। ଖୋଲା ମଞ୍ଚରେ ଜିଅନ୍ତା ଘୁଷୁରୀ ଓ କୁକୁଡ଼ା ଖାଇଲେ କଳାକାର। ଏତିକିରେ ସରିନଥିଲା, ବିଷଧର ସାପକୁ ବି ମଞ୍ଚରେ ଖେଳାଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖି ସଭିଏଁ ହତବାକ ହୋଇଯାଇଥିଲେ। ରାମାୟଣ ନାଟକକୁ ନେଇ ପ୍ରତିଦ୍ୱନ୍ଦିତା ବେଳେ ଜୀବଙ୍କ ପ୍ରତି ଦୟା ମନୋଭାବକୁ ଦଳି ଚକଟି ଦେଇଥିଲେ କଳାକାର। ଏହାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ପରେ ପଶୁପ୍ରେମୀଙ୍କଠାରୁ ନେଇ କଳାକାର ଜଗତକୁ ବିଚଳିତ କରିଦେଇଛି। ଅଭିଯୁକ୍ତ କଳାକାରଙ୍କ ଉପରେ ଆକ୍ସନ ଲାଗି ଦାବି କରିବା ସହ ଆଗକୁ ଯେଭଳି ଏହାର ପୁନରାବୃତ୍ତି ନହେବ ସେ ନେଇ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଣକୁ ବି ଗିରଫ କରାଯାଇଛି। ଯାତ୍ରା ଓ ନାଟକରେ ଏଭଳି ଅପସଂସ୍କୃତିକୁ ଘୋର ବିରୋଧ କରାଯାଇଛି। ପ୍ରତିଯୋଗିତା ନାଁରେ ଏଭଳି ନୃଶଂସତା ଓ ଅଶ୍ଳୀଳତାକୁ କଦାପି ବରଦାସ୍ତ କରାଯିବା ଉଚିତ ନୁହଁ। ଆୟୋଜକ ଓ କଳାକାର ଉଭୟ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଯାତ୍ରା ମଞ୍ଚରେ ଜିଅନ୍ତା ଘୁଷୁରୀ ମାଂସ ଏବଂ କୁକୁଡ଼ା ମାଂସ ଖାଇବାର ଯେଉଁ ପ୍ରକାର ବୀଭତ୍ସ ଦୃଶ୍ୟ ପ୍ରଦର୍ଶିତ ହେଲା, ଏଇଟା ବହୁତ ଦୁଃଖଦାୟକ ଘଟଣା। ଯାତ୍ରା ମଞ୍ଚ ଗୋଟିଏ ମାନେ ଦେବତାମାନଙ୍କର ମଞ୍ଚ। ଏଠି ମାନେ ଦେବତାମାନେ ଆସିକି ଯାତ୍ରା ମଞ୍ଚରେ ମାନେ ଅଭିନୟ ଦେଖିବା ପାଇଁ ଅବତାରଣା କରିଥାନ୍ତି। ସେ ମଞ୍ଚରେ ଏଭଳି ଦୃଷ୍ଟାନ୍ତ ବଡ଼ ଦୁଃଖଦାୟକ ଘଟଣା। ଏକ ତ ଅଶ୍ଳୀଳତା ଯାତ୍ରାକୁ ଯାହା ମାନେ ଦର୍ଶକମାନଙ୍କ ଭିତରେ ଯେଉଁ ପ୍ରକାର ଆନ୍ଦୋଳନ ଚାଲିଛି ଗଲା, ତାପରେ ଯେଉଁ ଘୁଷୁରୀ ମାଂସ, କୁକୁଡ଼ା ମାଂସ ଯାତ୍ରା ମଞ୍ଚ ଉପରେ, ଏଇଟା ଅତି ଦୁଃଖଦାୟକ ଘଟଣା। ଆଉ ଏଥିପାଇଁ ମୋତେ ଶୁଣିଲି ବିଧାୟକ ଦୁଇ ଜଣ ୟା ଉପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ବହୁତ ସାମାଜିକ କର୍ମୀ ଏବଂ ସଚେତନ ନାଗରିକମାନେ ଏହା ବିରୁଦ୍ଧରେ କିଛି ପଦକ୍ଷେପ ନେବା ପାଇଁ ଦାବି ଜଣାଇଛନ୍ତି। ମୁଁ ବି ଦୃଢ଼ କଣ୍ଠରେ କହୁଛି ଯେ ଏହା ବିରୁଦ୍ଧରେ ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଭଲ ହୁଅନ୍ତା।
ବହୁତ ନିନ୍ଦନୀୟ ଏ ଯେଉଁ ମାନେ ଦେଖିଲା ପରେ ଏସବୁ ନିନ୍ଦନୀୟ ଆଜ୍ଞା। ଘୁଷୁରୀ ମାଂସ ଏସବୁ ଜିନିଷ କରିକି ଏସବୁ ଜିନିଷ ଯେଉଁ ଚଲେଇଛନ୍ତି ଏବଂ ଯେଉଁ ନଙ୍ଗଳା ନାଚ ନୃତ୍ୟ କରୁଛନ୍ତି, ପରିବେଷଣ କରୁଛନ୍ତି, ଏସବୁ ଜିନିଷ କେବଳ ଯାତ୍ରା ମାଲିକ ହିଁ ଦାୟୀ। ଏବଂ ଆ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଗୋଟେ ନିହାତି ଦରକାର। ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଯିଏ ବି ହେଉ, ଆପଣ ଗଭର୍ଣ୍ଣମେଣ୍ଟରେ ଯାହା ବି ହେଲେ ଗାଇଡ଼ଲାଇନ୍ସ ଗୋଟେ କୁହନ୍ତୁ, ଯେଉଁ ଗାଇଡ଼ଲାଇନ୍ସରେ ମାନେ ଏଇଟା ରହିବ ଯେ ଏମାନେ ଆଉ କିଛି କରିପାରିବେନି। ମଝିରେ ଆମର ସାର୍ କହିଥିଲେ ଯେ ହଁ, ଆମେ ଗୋଟେ ଯାତ୍ରା ପାଇଁ ଗୋଟେ ଗାଇଡ଼ଲାଇନ୍ସ ବାହାର କରୁଛୁ, ଏ ବର୍ତ୍ତମାନ ହେବ। କିନ୍ତୁ ସିଏ ବି ବର୍ତ୍ତମାନ ନିହାତି ଏବେ ବର୍ତ୍ତମାନ ନିହାତି ଦରକାର। ନହେଲେ ଏମାନେ ନ କଲେ ଏମାନେ ଆଉ ମାନେ ଯାତ୍ରା ଅନୁଷ୍ଠାନ ତ ଯାହା ହେଉଛି ହେଉଛି, ଏମାନେ ଆଉ କିଛି ହେବନି ଟୋଟାଲ।
ଅନ୍ୟପଟେ ସାପ ଖେଳ ଯେଉଁ ହେଉଥିଲା, ସେଇଟା ବି ଯଦି କହିବା ଶହ ଶହ ଲୋକ ଥିଲେ। ବିଷଧର ନାଗ ସାପ ଦିଟା ଥିଲା। ଯଦି ବାଇଚାନ୍ସ ଟିକେ କିଛି ଭୁଲ ହେଇଥାନ୍ତା, ଅନେକ ଜୀବନ ମଧ୍ୟ ଯିବାର ଭୟ ଥିଲା। ଏନେଇ ବହୁବାର ଏପରି ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାରେ ହେଉଛି ଏପରି କେସ୍ ଏବଂ ବନ ବିଭାଗର ନଜରକୁ ମଧ୍ୟ ଆସିଥିଲା ଏବଂ ଆମେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ, କାହିଁକି ଯେହେତୁ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ତୁଲେ ଫଟୋ ଉଠେଇବା ବି ବେଆଇନ। ତେଣୁ ଯେତେବେଳେ ୱାଇଲ୍ଡ ଲାଇଫ୍ ସହ ଖେଳ ହେଉଛି, 2004 ମସିହାରେ ଯେତେବେଳେ ଏଇ କେଳା ସମ୍ପ୍ରଦାୟର ଆଗେ ସାପ ଖେଳଉଥିଲେ, ଯେତେବେଳେ ବନ୍ଦ ହେଇଥିଲା, ସେତେବେଳେ ବିଧାନସଭା ଘେରାଉ ହେଇଥିଲା। ସେ ଉପରେ ମଧ୍ୟ ସରକାର ସେତେବେଳେ ଶୁଣି ନଥିଲେ, ଏହାକୁ ସମ୍ପୂର୍ଣ୍ଣ ବେଆଇନ କରିଥିଲେ। ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରତିଥର ନାଟକରେ ଏହା ଦେଖିବାକୁ ମିଳୁଛି। ଆମେ ଦାବି କରୁଛୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁଟାକି ମାନବିକତାର ବହୁତ ଉର୍ଦ୍ଧ୍ୱରେ, ସେ ଘଟଣାଟା ଘଟିବା କଥା ନୁହଁ ଏବଂ ତାକୁ ରିପିଟ୍ ହେବାକୁ ମଧ୍ୟ ସରକାର ଏବେଠାରୁ ସଚେତନ ହୁଅନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ସଚେତନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ ହୁଅନ୍ତୁ। ବିଶେଷ କରି ଯେଉଁମାନେ ଭଲୁଣ୍ଟିୟର ଅର୍ଗାନାଇଜେସନ ମାନେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ ସଚେତନ ସୃଷ୍ଟି କରିବା ପାଇଁ, ଏଭଳି ଅମାନବିକ କାର୍ଯ୍ୟକ୍ରମକୁ ସେମାନେ ପ୍ରଶ୍ରୟ ନ ଦିଅନ୍ତୁ। ଯେଉଁଠି କଲେ ସେଇଠି ଲୋକଙ୍କର ସ୍ୱର ମଧ୍ୟ ଉଠୁ ଯେ ଯେଭଳି ଯେଉଁ ଜାଗାରେ ବି ଏଭଳି ଅମାନବିକ କାମ କରିବେ, ଏ କାମକୁ ସେମାନେ ତୀବ୍ର ବିରୋଧ କରନ୍ତୁ ଏବଂ ବିଶେଷ କରି ମୁଁ ଜଣେ ପଶୁପ୍ରେମୀ ହିସାବରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ସେପଟେ ଏଭଳି ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଠିଛି ପ୍ରତିବାଦର ସ୍ୱର। ବିଶେଷ କରି ଶାସକ ଦଳ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏହି ପ୍ରସଙ୍ଗ ଉଠାଇ ସଂସ୍କୃତିକୁ ନଷ୍ଟ ଓ ଅପଭ୍ରଂଶ କରୁଥିବା କଳାକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି ଓ ବାବୁ ସିଂ। ଯାତ୍ରା ପେଣ୍ଡାଲରେ ଏଭଳି ଦୃଶ୍ୟ ସଂସ୍କୃତି ପ୍ରତି କୁଠାରଘାତ। ଦିନକୁ ଦିନ ଯାତ୍ରାରେ ବଢୁଥିବା ଅଙ୍ଗ ପ୍ରଦର୍ଶନ ଲାଗି ଯେମିତି ସପରିବାର ଦେଖିବା ସମ୍ଭବ ହେଉନି, ସେମିତି ନାଟକ ମଞ୍ଚରେ ଅଭିନୟକୁ ଜୀବନ୍ତ କରିବାକୁ ଯାଇ କ୍ରୂରତାରୁ ସମାଜ ସ୍ତବ୍ଧ ହୋଇଗଲାଣି।
ଯାତ୍ରା ପ୍ରେମୀମାନଙ୍କୁ ବା ଯାତ୍ରା ଶିଳ୍ପ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆଘାତ ଦେବା ଆମର ଉଦ୍ଦେଶ୍ୟ ନଥିଲା। ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି, ଏଠି ସମସ୍ତେ କଳାକୁ ଭଲ ପାଆନ୍ତି। ତେଣୁ ଯାତ୍ରାରେ ଯେଭଳି ଭାବରେ ବର୍ତ୍ତମାନ ଅଶ୍ଳୀଳତାକୁ ଗୋଟେ ମାଧ୍ୟମ ବନେଇଛନ୍ତି ଏବଂ ଅଙ୍ଗ ପ୍ରଦର୍ଶନ ଉପରେ ଗୋଟେ ପ୍ରତିଯୋଗିତା କରୁଛନ୍ତି ଏବଂ ଭାଷାଗତ ସଂଯମତା ରକ୍ଷା କରୁନାହାନ୍ତି, ୟାକୁ ମାନେ ଓଡ଼ିଶାର ମାନେ କୋଟି କୋଟି ଯାତ୍ରା ପ୍ରେମୀକୁ କଷ୍ଟ ଦେଇଛି। ଏବଂ ୟା ଦ୍ୱାରା କ'ଣ ହେଉଛି, ମାନେ କଳାର ମାନ ନିମ୍ନଗାମୀ ହେଉଛି। ଏତେ ମାନେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି ଯାତ୍ରା ପ୍ୟାଣ୍ଡେଲରେ, ମାନେ ପାରିବାରିକ ଲୋକ ଭାଇ ଭଉଣୀ ବାପା ମାଆଙ୍କ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ସଙ୍କୋଚ କରୁଛନ୍ତି। ତେଣୁ ଆଜି ମୁଁ ବିଧାନସଭାରେ ଏକଥା ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲି ଯେ ୟା ଉପରେ ଗୋଟେ ରୋକ ଲଗାଯାଉ। ଯେମିତି ଫିଲ୍ମରେ ଗୋଟେ ସେନ୍ସର ମାନେ ସେନ୍ସର ବୋର୍ଡ଼ ଅଛି, ସେଇଭଳିଆ ଯାତ୍ରା ପାଇଁ ବି ମଧ୍ୟ ସେଇଭଳିଆ ଗୋଟେ ସୀମାରେଖା ରଖାଯାଉ, ଯାହାଫଳରେ କି କୌଣସି ପ୍ରକାର ଏଭଳି ଯାତ୍ରା ପ୍ୟାଣ୍ଡେଲ ଯେଭଳି ଭାବରେ ଗୋଟେ ଲଜ୍ଜାକର ପରିସ୍ଥିତି ନ ଘଟେ, ସେଥିପାଇଁ ମୁଁ ଆଜି ବିଧାନସଭାରେ ଏଟା ଉତ୍ଥାପନ କଲି।
କିଏ ସଂସ୍କୃତି ବିହୀନ କରିବାକୁ ଚାହୁଁଥିବ, କିଏ ଅପସଂସ୍କୃତି କରିବାକୁ ଚାହୁଁଥିବ, ଆମ ସଂସ୍କୃତିକି କିଏ ନଷ୍ଟ କରିବାକୁ ଚାହୁଁଥିବ, ତାହେଲେ ଆମେ ତାହାକୁ କରାଇଦେବୁ ନାହିଁ। କାହିଁକି ମୁଁ ଏକଥା କହୁଛି, ଗତକାଲି ଆଜି ସମସ୍ତ ଖବରକାଗଜରେ ବାହାରିଛି, ଯାତ୍ରା ପେଣ୍ଡାଲ ଉପରେ ଜିଅନ୍ତା ଘୁଷୁରୀ, ଜିଅନ୍ତା କୁକୁଡ଼ାକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାକୁ ଷ୍ଟେଜ୍ ଉପରେ ଛିନ୍ନ ବିଚ୍ଛିନ୍ନିତ କରିକି ତାକୁ ଖିଆଯାଉଛି ବା ତାକୁ ହତ୍ୟା କରାଯାଉଛି, ଏ ଗୋଟେ ସମାଜ ବିରୋଧୀ କାର୍ଯ୍ୟ ବୋଲି ମୁଁ ଭାବୁଛି। ଲୋକଙ୍କୁ ମନୋରଞ୍ଜନ କରାଇବା ନାଁରେ ଏକ ଅପସଂସ୍କୃତିକି ଆଣିକି ଆମ ଉପରେ ଲଦିଦେବା, ବିଶେଷ ଭାବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ରାଜ୍ୟର ଭାଇ ଭଉଣୀଙ୍କ ଉପରେ ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଘଟଣା ପୁନରାବୃତ୍ତି ହେବା ଉଚିତ ନୁହେଁ। ଏବଂ ତତ୍ସହିତ ଯାତ୍ରା ମାନଙ୍କରେ ଯାତ୍ରା ପୂର୍ବରୁ ବା ନାଟକ ପୂର୍ବରୁ ଯେଉଁଭଳି ଭାବରେ ନୃତ୍ୟ ହେଉଛି, ନଗ୍ନ ନୃତ୍ୟ, ଏ ଆମ ସଂସ୍କୃତିର ବିରୋଧୀ। ୟାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି। ଏଭଳି ସଂସ୍କୃତି ବନ୍ଦ ହେବା ଦରକାର। ଏଭଳି ସଂସ୍କୃତିକି ଯଦି ବନ୍ଦ ନ କରିବା, ପରବର୍ତ୍ତୀ ପିଢ଼ି ବା ଆଗାମୀ କାଲିର ପିଢ଼ି ଏ କଥାକୁ ଉପରେ ଆମକୁ କ୍ଷମା ଦେବେ ନାହିଁ।
ମଞ୍ଚରେ ଏଭଳି ନୃଶଂସତା ପରେ ପଶୁପ୍ରେମୀ ପିସିସିଏଫ୍କୁ ଟ୍ୱିଟ୍ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ରହ୍ମପୁର ଇପିସି ସମାପିକା ମହାନ୍ତି, ଜଗତସିଂହପୁର ପ୍ରତାପ ସିଂ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକ।